ଚାଷୀମାନେ ସାଧାରଣତଃ ଗୋଟେ ବଡ଼ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଯେଉଁ ଚାଷ କରନ୍ତି, ତା ସହିତ ଅନାବନା ଘାସ ବା ବାଳୁଙ୍ଗା ତାଙ୍କୁ ଗୋଟେ ବଡ଼ ସମସ୍ୟାରେ ପକାଏ। ତ ଇଏ ବାଳୁଙ୍ଗା ବା ଅନାବନା ଘାସକୁ ନିରାକରଣ କେମିତି କରିବା, ଦମନ କେମିତି କରିବା, ଏ ସମ୍ପର୍କରେ ଆଜି କଥା ହେବା। ଆମ ସହିତ ଆଜି ଅଛନ୍ତି କୃଷି ବିଜ୍ଞାନୀ ଡକ୍ଟର ଶୁଭବ୍ରତ ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ। ଏବଂ ଜାଣିବା ଏଇ ଯୋଉ ଅନାବନା ଘାସ ଠାରୁ କେମିତି ଛୁଟକାରା ପାଇବ ଗୋଟେ ଚାଷୀ, ଦମନ କେମିତି କରିପାରିବ?
ଏହାକୁ ବିଭିନ୍ନ ପଦ୍ଧତି ଅଛି। ବିଭିନ୍ନ ପଦ୍ଧତି ମଧ୍ୟରେ ଆମର ପ୍ରଥମଟି ରହିଲା ପ୍ରତିରୋଧକ। ପ୍ରତିରୋଧକ ଉପାୟ ଯଦି ଆମେ ଅବଲମ୍ବନ କରିବା, ସେଥିରେ ଆମେ ସାର୍ଟିଫାଏଡ୍ ସିଡ୍କୁ ଆମେ ବିହନକୁ ବ୍ୟବହାର କରିବା ଏବଂ ଯେତେବେଳେ ଆମେ ଗୋବର ଖତ ଆମେ ଦଉଛେ ମାଟିରେ, ତାକୁ ସଢ଼ା ପୁରା ପଚି ଯାଇଥିବା ସଢ଼ା ଗୋବର ଖତକୁ ଆମେ ଦେବା, ଶୁଖି ଯାଇଥିବା ଗୋବର ଖତକୁ ଦେବା। ସେଥିରେ କ'ଣ ହେବ ନା ଆମର ବେଳେବେଳେ କ'ଣ ହୁଏ ନା ସେଇ ଗୋବର ଖତରେ ମଧ୍ୟ କିଛି ଅନାବନା ଘାସର ମଞ୍ଜି ରହିଯାଇଥାଏ। ତ ସେଗୁଡ଼ିକ ଯଦି ଆମେ ପୁରା ସଢ଼ା ଗୋବର ଖତ ଦେବା, ତାହେଲେ ସେଗୁଡ଼ିକ ଆଉ ବଢ଼ିପାରିବେ ନାହିଁ। ଆମେ ଠିକ୍ ସମୟରେ ଆମେ ବୁଣିବା ବା ରୋଇବା କାମଟା ସାରିବା ଏବଂ ଆମର ଯେଉଁ ସାର ପ୍ରୟୋଗ କରୁଛେ, ସାରକୁ ଠିକ୍ ମାତ୍ରାରେ ପ୍ରୟୋଗ କରିବା ଏବଂ ସଠିକ୍ ସମୟରେ ପ୍ରୟୋଗ କରିବା। ଦେଖନ୍ତୁ, ଆମର ଯବକ୍ଷାରଜାନ ସାରକୁ ଯଦି ଆମେ ଅତ୍ୟଧିକ ପରିମାଣରେ ପ୍ରୟୋଗ କରିବା, ଅତି ମାତ୍ରାରେ ପ୍ରୟୋଗ କରିବା, ତାହେଲେ ଆମର ଯେଉଁ ଘାସ ଅଛି, ସରୁପତ୍ରୀ ଘାସ, ସେଗୁଡ଼ିକ ଅଧିକ ପରିମାଣରେ ହେବ। ତ ସେସବୁ ସେଥିପାଇଁକା ଆମେ ଯେତିକି ତାର ମାତ୍ରା ଅଛି, ସେଇ ମାତ୍ରାରେ ଏବଂ ସଠିକ୍ ସମୟରେ ଆମେ ପ୍ରୟୋଗ କରିବା। ଏବଂ ଅନ୍ତଃଚାଷ ଯେଉଁଟା କୋଡ଼ା ଘଷା ମଧ୍ୟରେ ମଝିରେ ବିଭିନ୍ନ ଫସଲରେ ଆମେ କରୁ, ଚିନାବାଦାମ ଫସଲରେ ସାଧାରଣତଃ ବେଶୀ ଭାବରେ ଆମେ କରୁ, ତ କୋଡ଼ା ଘଷାକୁ ଭଲ ଭାବରେ କରିବା। ସେଥିରେ କ'ଣ ହେବ ନା ଆମର ଯେଉଁ ଅନାବନା ଘାସ ଧାଡ଼ିକୁ ଧାଡ଼ି ମଝିରେ ଯେଉଁ ରହିବ, ତା ମଧ୍ୟ କମିଯାଇପାରିବ। ଏବଂ ଦେଖିବେ, ଧାଡ଼ିକୁ ଧାଡ଼ି ବ୍ୟବଧାନ ଯେତିକି ରହିଛି, ତାକୁ ଯଦି ଆମେ କମ୍ କରିବା, ପୁରା କମ୍ କରିବାନି, ଅଳ୍ପ ଟିକେ କମ୍ କଲେ ସେଥିରେ ଆମର ଯେଉଁ ଅନାବନା ଘାସ ଆସୁଛି, ତାର ମଧ୍ୟ ପରିମାଣ ଆମର କମ୍ ରହିବ। ତ ଏଇସବୁ ଚାଷର ପଦ୍ଧତିକୁ ଟିକେ ପରିବର୍ତ୍ତନ କଲେ ଆମେ ପାଇପାରିବା। ତା ଛଡ଼ା ଯାନ୍ତ୍ରିକ ଉପାୟ ମଧ୍ୟ ଅଛି। ବିଭିନ୍ନ ପ୍ରକାର ୱିଡର ମାନେ ଅଛି, ଆମର ପାୱାର ୱିଡର ଅଛି, ଷ୍ଟାର ୱିଡର ଅଛି, କୋନୋ ୱିଡର ଅଛି। ତ ଏଇସବୁ ଯାନ୍ତ୍ରିକ ଉପାୟରେ ଆମେ କ'ଣ କରିପାରିବା? ଆମେ ଘାସକୁ ଦମନ କରିପାରିବା। ଧାଡ଼ି ଧାଡ଼ି ଗଛର ଧାଡ଼ିକୁ ଧାଡ଼ି ବ୍ୟବଧାନ ଯେଉଁ ରହୁଛି, ସେଇ ମଝିରେ ଆମେ ତାକୁ ଚଲେଇକି, ଏଇ ୱିଡର ଗୁଡ଼ିକୁ ଚଲେଇକି ତାକୁ ମଧ୍ୟ ଘାସକୁ ଦମନ କରିପାରିବା।
ଯେତେବେଳେ ଆପଣ ଏଇଟା କହୁଛନ୍ତି, ମୋର ମନେ ପଡୁଛି ବରଗଡ଼ରେ ଯେତେବେଳେ ବହୁତ ଅଧିକ କ୍ୟାନ୍ସର ଦେଖାଗଲା, ଯେଉଁ ଷ୍ଟଡି ହେଇଥିଲା, ସେଥିରୁ ବାହାରିଲା ଯେ ବରଗଡ଼ରେ ଧାନ ଚାଷରେ ଆମେ ଯେଉଁ ରାସାୟନିକ ସାର ଦଉଛେ ବା ଔଷଧ ଦଉଛେ, ଯିଏ ସ୍ପ୍ରେ କରୁଛନ୍ତି, ସେମାନଙ୍କ ଯେଉଁ ସ୍ପ୍ରେ ହେଉଛି ବା ସେ ଯେଉଁ ଚାଉଳ କି ସେଇ ଯେଉଁ ଫସଲ ଯିଏ ଖାଉଛନ୍ତି, ସେଟା ବେଶୀ କ୍ୟାନ୍ସରିକ ସେଟା। ତେଣୁ ଏଇଟା ପାଇଁ ଆପଣ କହୁଛନ୍ତି, କାରଣ କିଛି ବି ରୋଗ ହେଇପାରେ।
ହଁ, କିଛି ବି ରୋଗ ହେଇପାରେ। ଦେଖନ୍ତୁ, ଆପଣ ଯେତେବେଳେ ସିଞ୍ଚନ କରୁଛନ୍ତି, ଆପଣ ଦେଖିବେ ଯେଉଁ ଯେକୌଣସି ବି ରାସାୟନିକ ଆମେ ପଦାର୍ଥ ଆମେ ପ୍ରୟୋଗ କରୁଛେ, ତାର ଗୋଟେ ଲେବୁଲ ଅଛି, ତାର ମାର୍କ ଅଛି। ଗୋଟେ ହେଉଛି ନାଲି ରଙ୍ଗ ଥାଏ, ହଳଦିଆ ରଙ୍ଗ ଥାଏ ଏବଂ ସବୁଜ ରଙ୍ଗ ଥାଏ, ଆଉ ଗୋଟେ ହେଉଛି ବ୍ଲୁ କଲର୍ ଥାଏ। ତ ଏଇସବୁ ଯେଉଁ କଲର୍ ଅଛି, ସବୁଠାରୁ ମାତ୍ରା ଅଧିକା କେଉଁଥିରେ? ଯେଉଁଟା ରେଡ୍ କଲର୍, ଯେଉଁଟା ନାଲି ରଙ୍ଗଟା ଥିବ, ସେଗୁଡ଼ିକ ଅତ୍ୟଧିକ ବିଷାକ୍ତ। ତ ସେଇ ପରିମାଣରେ ଆମର ଯେତେବେଳେ ସେ ପ୍ରୟୋଗ କରିବା, ସେ ସାର ହଉ କିମ୍ବା ଆମର ଯେକୌଣସି ରାସାୟନିକ ତୃଣନାଶକ ହଉ କିମ୍ବା କୀଟନାଶକ ହଉ, ତାକୁ ଯେତେବେଳେ ଆମେ ପ୍ରୟୋଗ କରିବା, ସାବଧାନତା ଆମେ ନିଶ୍ଚିତ ଅବଲମ୍ବନ କରିବା।
ଅନାବନା ଘାସକୁ ଯେତେବେଳେ ଆପଣ କହୁଛନ୍ତି, ଯେତେବେଳେ ରାସାୟନିକ କିଛି ଔଷଧ ପକେଇଲେ, ଇଏ ତ ଆମ ଦେହକୁ ବି ଯାଉଥିବ, ଏଇଟା ବି ତ ବିଷ, କାରଣ ତାର ମାତ୍ରା କେତେ ପକେଇବ?
ଏଇ ଯେଉଁ ଅନାବନା ଘାସ ଅଛି, ତାର ପ୍ରାଦୁର୍ଭାବ ଯେଉଁ ଫସଲର ଆରମ୍ଭ ସମୟରେ ଅଧିକ ଥାଏ, ତ ଆମେ ଆରମ୍ଭ ସମୟରେ ହିଁ ପକେଇବାକୁ ପଡ଼ିବ। ତ ତାପରେ ଯଦି ଗୋଟେ ଧର ଫସଲ 120 ଦିନିଆ ଫସଲ ଆମେ କରୁଛେ, ତ ଆମେ 30 ଦିନ 20 ଦିନ ଭିତରେ ଆମେ ଏଇ ତୃଣନାଶକଟିକୁ ପକେଇବା ଦରକାର। ତ ତା ବାକି ଯେଉଁ 90 ଦିନ 100 ଦିନ ରହିଲା, ସେ ସମୟରେ ଆମେ ପକଉନାହିଁ। ତ ଏବଂ ଏଇ ଯେଉଁ ରାସାୟନିକ ତୃଣନାଶକଟି ପକଉଛୁ, ଆମେ ସାଧାରଣତଃ ତୃଣକକୁ ଦେଖିକି ପକଉଛୁ। ଯେଉଁଠି ଅନାବନା ଘାସ ଅଛି ସେଇଠି ପକେଇବାକୁ ପଡ଼ିବ କିମ୍ବା ଆମେ ଜମିରେ ପକେଇବୁ। ଆମ ଯେଉଁ ଫସଲ ଉପରେ ସିଧାସଳଖ ଭାବେ ପକେଇବା କଥା ନୁହେଁ। ତ ସେଥିରେ କମ୍ ମାତ୍ରାରେ ରୁହେ। ଆପଣ ଯଦି ଦେଖିବେ, ଆମର କୀଟନାଶକ ଏବଂ ଫିମ୍ପିନାଶକ ଅପେକ୍ଷା, କୀଟନାଶକ ଏବଂ ଫିମ୍ପିନାଶକକୁ ଆମେ ସିଧାସଳଖ ଭାବେ ଗଛ ଉପରେ ହିଁ ପକେଇବାକୁ ପଡ଼ିବ, ଯେହେତୁ ଗଛରେ ହିଁ ସେ ଫିମ୍ପି କି କୀଟ କି ରୋଗ ଆମର ହେଉଛି।
ଜୈବିକ ଉପାୟରେ ଚାଷ କଲେ କ'ଣ ଦିଆଯାଇପାରିବ, କି ପ୍ରକାର ତୃଣ ଗୁଡ଼ିକ ଆମେ କରିପାରିବା? ଏବଂ ଆଧୁନିକ ପ୍ରଣାଳୀରେ ଯେତେବେଳେ କହୁଛେ ଆମେ ଆଧୁନିକ ପ୍ରଣାଳୀରେ ଏକୁ ଦମନ କରିବାର ଉପାୟ କ'ଣ?
ଦେଖନ୍ତୁ, ହଁ, ବାଳୁଙ୍ଗା ଆମେ ସାଧାରଣତଃ ଧାନ ଫସଲରେ ଆମେ ବାଳୁଙ୍ଗା ବୋଲି କହୁ ଏବଂ ଅନ୍ୟାନ୍ୟ ଫସଲରେ ଆମେ ଅନାବନା ଘାସ ଲଟା ଏଭଳି ଭାବରେ କହୁ। ଦେଖନ୍ତୁ, ଆପଣ ଗୋଟେ ଭଲ ପ୍ରଶ୍ନଟି ପଚାରିଲେ। ଆଧୁନିକ ଯେଉଁ ପ୍ରଯୁକ୍ତି ବିଦ୍ୟା ଆସିଲାଣି, ତ ସେଇ ହିସାବରେ କ'ଣ ଆମର ପାରମ୍ପରିକ ଚାଷରେ ଆମେ କ'ଣ ପରିବର୍ତ୍ତନ କରୁଛୁ ଏବଂ ଏଇ ଅନାବନା ଘାସ ଦମନରେ, ନିରାକରଣରେ ଆମେ କିପରି ଭାବରେ ଆଧୁନିକ ପ୍ରଣାଳୀକୁ ଆମେ ବ୍ୟବହାର କରୁଛୁ। ଦେଖନ୍ତୁ, ବର୍ତ୍ତମାନ ସମୟରେ robotics, artificial intelligence, machine learning ଏବଂ ସାଟେଲାଇଟ୍ ଇମେଜ ଦ୍ୱାରା ମଧ୍ୟ ଆମର ବିଭିନ୍ନ ପ୍ରକାର ଘାସ ନିୟନ୍ତ୍ରଣ ହେଉଛି। ଏବଂ ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ସୋଆ ବିଶ୍ୱବିଦ୍ୟାଳୟ ମଧ୍ୟ ଏଇ ଗବେଷଣାରେ, ଏଇସବୁ ଆଧୁନିକ ପ୍ରଣାଳୀର ଗବେଷଣାରେ ମଧ୍ୟ ଗବେଷଣାରତ। ଆମର ବୈଜ୍ଞାନିକମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ଲାଇଟ୍ରେ କାମ କରୁଛନ୍ତି। ତ ରୋବୋଟିକ୍ସରେ ଆପଣ ଦେଖନ୍ତୁ, ଆମେ ସେଇ ଯନ୍ତ୍ରଟିକୁ ସିଧାସଳଖ ଭାବରେ ଜମିରେ ଛାଡ଼ିଦେବା। ସେ ଜମିରେ ଛାଡ଼ିଦେଲେ ସେ କ'ଣ କରିବ ନା, ସେ ତାର ନିଜ ହିସାବରେ ଆପଣଙ୍କର କେଉଁଠି ଫସଲ, କେଉଁ ଗୁଡ଼ିକ ଅନାବନା ଘାସ, ସେ ଆପଣଙ୍କର ଚିହ୍ନଟ କରି ସେଇଥିରେ ସେଇ ଗଛଟିକୁ, ଅନାବନା ଘାସଟିକୁ ନିଜେ ଉପାଡ଼ିବ, ନହେଲେ ସେଥିରେ ସ୍ପ୍ରେ କରିବ। ତ ଏଇସବୁ ପଦ୍ଧତି ଗୁଡ଼ିକ ପାଶ୍ଚାତ୍ୟ ଦେଶରେ ସେଇଥିରେ ବହୁଳ ପରିମାଣରେ ବ୍ୟବହାର ହେଉଛି। କିନ୍ତୁ କ'ଣ ପାଇଁ ବ୍ୟବହାର ହେଉଛି? କାରଣ ସେଠି ସବୁ ଜମି ଗୁଡ଼ିକ ବହୁତ ବଡ଼ ବଡ଼, ଲୋକ ସଂଖ୍ୟା ବହୁତ କମ୍। ତ ସେଥିରେ ଆପଣଙ୍କର ହାତରେ ବାଛିବା କିମ୍ବା ଯାନ୍ତ୍ରିକ ଉପାୟରେ ଇଏ କରିବା ସମ୍ଭବ ନୁହେଁ। ସେଥିପାଇଁକା ଆପଣଙ୍କର ରୋବୋଟିକ୍ସ, ଯାନ୍ତ୍ରିକ ଉପାୟର ପ୍ରୟୋଗ ସେମାନେ ବହୁଳ ପରିମାଣରେ କରୁଛନ୍ତି।
ଏଇ ଯୋଉ ବାହାରୁଛି ଅନାବନା ଘାସ କଥା କହୁଛେ, ଘାସ ପ୍ରକୃତରେ ୟାର କିଛି ଉପକାରିତା ବି ଅଛି? ଏକୁ କିଥିରେ ବ୍ୟବହାର କରାଯାଇ ପାରିବ ନା ଏକୁ କେବଳ ଫୋପଡ଼ା ଯିବ?
ବହୁ ଜାଗାରେ ଆମେ ୟାକୁ କ'ଣ କରିବୁ, ପଶୁ ଆହାର ହିସାବରେ ମଧ୍ୟ ବ୍ୟବହାର କରିପାରିବା। ବିଭିନ୍ନ ଜାଗାରେ ଆମର ଶାଗ ହିସାବରେ ମଧ୍ୟ ଆମେ ଖାଉଛୁ କୋଶଳା ଶାଗ। ତା କୋଶଳା ଶାଗ ଯଦି ଅଲଗା ଗଛରେ ହେଇଯାଉଛି, ତାହେଲେ ସେଇଠି ଆମର ଗୋଟେ ଅନାବନା ଘାସ ହେଇଗଲା। ତ ତାକୁ ଆମେ ଶାଗ ହିସାବରେ ମଧ୍ୟ କିଛି ଖାଇପାରିବା। ଆପଣଙ୍କର ଦେଖନ୍ତୁ, ଧାନ ଗଛରେ ସୁଆଁ ହେଉଛି। ସୁଆଁକୁ ଆପଣ ଧାନ ଗଛର ହେଉଛି ବାଳୁଙ୍ଗା, ଆଉ ସେ ବହୁତ ପରିମାଣରେ କ୍ଷତିଗ୍ରସ୍ତ କରେ ଧାନ ଫସଲକୁ। କିନ୍ତୁ ସୁଆଁକୁ ମଧ୍ୟ ଆପଣ ଦେଖିବେ, ଆଦିବାସୀ ଏରିଆ ହଉ କିମ୍ବା ଏବେ ବିଭିନ୍ନ ଜାଗାରେ ଆପଣ ସୁଆଁରେ ଗୋଟେ ବଢ଼ିଆ କ୍ଷୀରି ବି ପ୍ରସ୍ତୁତ କରିକି ମାନେ କରି ହେଉଛି। ତ ତାକୁ ମଧ୍ୟ ଆପଣ ଖାଇପାରିବେ। ହଁ, ତାର ଆପଣଙ୍କର ତାର ଯେଉଁ ନ୍ୟୁଟ୍ରିସନ ଭାଲ୍ୟୁ କହୁଛନ୍ତି, ସେ ମଧ୍ୟ ପୋଷକ ତତ୍ତ୍ୱ ତାର ବହୁତ ପରିମାଣରେ ରହିଛି। ତା ଛଡ଼ା ବିଭିନ୍ନ ପ୍ରକାର ଆପଣଙ୍କ ଦେଖିବେ, ଯେଉଁ ବିଲାତି ଦଳ ରହିଲା, ତାକୁ ଆପଣ ନେଇ ବିଭିନ୍ନ ପ୍ରକାର ପାଣିରେ ଯେଉଁ ସବୁ ଅନାବନା ଘାସ ହେଉଛି କିମ୍ବା ଫସଲରେ ମଧ୍ୟ ହେଉଛି, ତାକୁ ମଧ୍ୟ ନେଇକି ଆପଣ ବିଭିନ୍ନ ପ୍ରକାର ବ୍ୟବହାର କରିପାରିବେ। ଯେପରି ଆପଣଙ୍କର ଦଉଡ଼ି ପ୍ରସ୍ତୁତ କରିବା, ପେପର ତିଆରି କରିବା, କାଗଜ ପ୍ରସ୍ତୁତ କରିବା, ଏସବୁ ଜିନିଷ, ପେପର ବ୍ୟାଗ୍ ପ୍ରସ୍ତୁତ କରିବା, ସେସବୁ ଜିନିଷ ମଧ୍ୟ ଆମେ କରିପାରିବା। ଏବଂ ବହୁତ ଗୁଡ଼ିଏ ଆମର ଯେଉଁ ଅନାବନା ଘାସ ରହିଲା, ସେ ଅନାବନା ଘାସ ଗୁଡ଼ିକର ଔଷଧୀୟ ଗୁଣ ଅଛି। ତ ତାକୁ ଆମେ ଔଷଧୀୟ ଗୁଣ ଯଦି ଆମେ ଚିହ୍ନଟ କରିପାରିବା, ତାକୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଆପଣଙ୍କର ଆୟୁର୍ବେଦ ହଉ, ବିଭିନ୍ନ ପ୍ରକାର ଔଷଧରେ ମଧ୍ୟ ବ୍ୟବହାର କରିପାରିବା।
ବହୁତ ଅଧିକ ସୂଚନା ଡକ୍ଟର ଦାସ ଆପଣ ଦେଲେ ଆମ ଦର୍ଶକମାନଙ୍କୁ, ଯେଉଁଟା ପ୍ରକୃତରେ ତାଙ୍କୁ କାମରେ ଦବ। ବହୁତ ବହୁତ ଧନ୍ୟବାଦ। Thank you so much.